ରକ୍ଷା କରି ଯିମା ଆମେ ଗନ୍ଧମାର୍ଦ୍ଦନ। ଜାଗି ଉଠ ବୀର ସୈନିକ, ପ୍ରାଣ ହାରିବା ନାହିଁ। ଏହି କର୍ମ ମହାନ, ଏହି ଧର୍ମ ମହାନ, ରକ୍ଷା କରି ଯିମା ଆମେ ଗନ୍ଧମାର୍ଦ୍ଦନ। ଜାଗି ଉଠ ବୀର ସୈନିକ, ପ୍ରାଣ ବଳି ଦେଇ ରଖ ଗନ୍ଧମାର୍ଦ୍ଦନ ଟେକ। କେତେ ଔଷଧ ଅଛି ତାକୁ କହି ହେବନି, ଗୋଟିଏ ଉଦାହରଣ ଦେଉଛି ମୁହିଁ। ଲଙ୍କାଗଡ଼େ ଶକ୍ତି ଭେଦରେ ଥିଲେ ଲକ୍ଷ୍ମଣ, ବଞ୍ଚିବା ପାଇଁ ନ ଦିଶୁଥିଲା ଲକ୍ଷଣ। ହନୁମାନ ପ୍ରଭୁ ଆସି ଏହି ଗନ୍ଧମାର୍ଦ୍ଦନ ବୋହି ନେଇ ଲଗାଇଲେ ଔଷଧ ମାନ। ତକ୍ଷଣେ ଉଠି ବସିଲେ ପ୍ରଭୁ ଲକ୍ଷ୍ମଣ, ଯୁଦ୍ଧ କ୍ଷେତ୍ରକୁ ଯେ ପୁଣି କଲେ ଗମନ। କେତେ ଔଷଧ ମାନ, କେତେ ଅମ୍ଳଜାନ ଆମ ପାଇଁ ରଖିଛନ୍ତି ଭଗବାନ। ଗନ୍ଧମାର୍ଦ୍ଦନକୁ ଆମେ ରକ୍ଷା କରିବା, ଆମ ଭାରତ ଭୂମିରେ ବର୍ଷା ହେବା, ଆମେ ଧାନ ହୋଇବା, ଗଜା ଅଙ୍କୁରି ଯିବା, ବହୁ ସଂଖ୍ୟା ଆମର ଯେ ବଢ଼ି ଚାଲିବା। ଭାରତ ମାତାର ଆମେ ସନ୍ତାନ, ଆମେ ସମସ୍ତେ ଭାଇ ଭଉଣୀ ଜାଣିବା ଆମେ। ଯଦି ଧାନକୁ ଚୋପା ଛଡ଼ାଇ ଦେବା, ଚୋପାକୁ ଗାଈ ଖାଇବା, ଚାଉଳକୁ ମନୁଷ୍ୟ ଯେ ଖାଇ ନ ଦେବା। ସେଥିପାଇଁ ହିଂସା ଦୋଷ କରିବା ନାହିଁ। ଆମେ ସମସ୍ତେ ଭାରତର ଭଉଣୀ ଭାଇ। ଧନ ଜନ ପ୍ରାଣ ନୁହେଁ ଚିରଦିନ, ଜୀବନରେ କର ଯଶ ଗନ୍ଧମାର୍ଦ୍ଦନ। ଦୟା ଦାନ ସତ୍ୟ ନ୍ୟାୟ ଧର୍ମ ଆଚରି ଆମେ ସମସ୍ତେ ଯିବା ତ ମିଲି କରି। ତୁ ଶହୀଦ ବନ, ଆମ ଶହୀଦ ବନ। 2700 ଜଡ଼ିବୁଟି ଔଷଧ, 2700 ଜଡ଼ିବୁଟି ଔଷଧ, 22ଟି ଚିରସ୍ରୋତା ଝରଣା ଆଜ ଆଠଗଡ଼ ଜାଗା ରହିଅଛି। ଜୀବଜନ୍ତୁ ମାନେ ଯେ କେତେ ଯେ ରହିଛି, 250 ଦୁର୍ମୂଲ୍ୟ ଔଷଧ ଅଛି ଭାରତ ଭିତରେ କେବଳ ଗନ୍ଧମାର୍ଦ୍ଦନରେ ମିଳୁଛି। ସେଥିପାଇଁ ରାଗ ହିଂସା କରିବା ନାହିଁ। ଆମେ ଭାରତ ମାତାର ଭଉଣୀ ଭାଇ। ଆମ ପ୍ରଭୁ ବନାଇଛନ୍ତି ଭଗବାନ ଯେଉଁ ଗନ୍ଧମାର୍ଦ୍ଦନ କେବେ କେହି ଭାଙ୍ଗି ପାରିବେ ନାହିଁ। ଯଦି ଭାଙ୍ଗିବାକୁ ଚେଷ୍ଟା କରିବେ, ମୋତେ ପହେଲା ମାରି ଦିଅନ୍ତୁ, ତାପରେ କାଣା କରିବେ? ଭଗବାନଙ୍କର ସନ୍ତାନ। Service to the living beings is service to God. Hindi କବି, ଇଂଲିଶ କବି କହେସନ୍ ନି, ତାମାନେ ନିଜେ ଲେଖସନ୍। କେଡ଼େ ପାପୀ ମାନେ ଲେଖିଛନ୍, ଏତେ ପୁଣ୍ୟମାନ ମାନେ ଲେଖିଛନ୍, ପାପୀ ମାନେ କାଁ ହେଲା ଏନ୍ତା କରସନ୍? When a relative is lost, when a mother is lost, when a father is lost, something is lost, everything is lost. God could not be everywhere, so he created mother. ଆମର ମା ଗନ୍ଧମାର୍ଦ୍ଦନକେ କେହି ବିକି ନି ପାରନ୍ତି, କେବେ କେବେ ବି ବିକି ନି ପାରନ୍। ଆମର ଯେତେବେଲେ ଅକ୍ସିଜେନ୍ କମିଯିବା, ଭାରତ ଭୂମିରେ ବର୍ଷା ନି ହେବା, ଭୂମିକମ୍ପ ହେଇଗଲେ ଆମର ଚାରିଟା ପାଞ୍ଚଟା ଜିଲ୍ଲା ଭାସିଯିବା, ଧୀରେ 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 ସବୁ ମରିଯିବେ। କେତେ ଗୁଲଗୁଲା ହେଇଯିବେ, ଛୁଆ ପିଲା କଣା କୁଜା ଜନ୍ମ ହେବେ। କିଏ ସେମାନେ ମନ୍ତ୍ରୀ ମାନେ, 5 ବର୍ଷିଆ ମନ୍ତ୍ରୀ ମାନେ ଚିନ୍ତା କରିବେ। କେତେ କେତେ ହଜାର ବରଷ ହେଲା? 432 କୋଟି ଯେନ୍ଟା ଭଗବାନ ବନେଇଛନ୍, ଯେନ୍ଟା ଭାଙ୍ଗବେ। ଇହାଦେ ଚଲଲା 1 ଅରବ 96 କୋଟି, 1 ଅରବ 96 କୋଟି 8 ଲକ୍ଷ 53 ହଜାର 125 ବରଷ ଚୈତ୍ର ପ୍ରତିପଦା, ଶୁକ୍ଳ ପ୍ରତିପଦା ଦିନ ପୂର୍ବା। ଆରୁ ଏତ୍କି ଦିନ ତକ୍ କେହି ବି ନି ଭାଙ୍ଗି। ଇଟା କ୍ୟା ମନ୍ତ୍ରୀ ମାନେ ହେଇଛନ୍ ଯେ ଏଇ 5 ବର୍ଷିଆ ମନ୍ତ୍ରୀ ମାନେ ଏଡ଼କି କାମ କରିବେ?
ସେବା ଜୁହାର, ଜୟ ଗନ୍ଧମାର୍ଦ୍ଦନ। ଆଜି ଆମେ ଗଣ୍ଡୱାନା ଛାତ୍ର ସଂଗଠନ ଖପ୍ରାଖୋଲ ଶାଖା ତରଫରୁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଦିଆଯାଇଥିବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାକେ ଆମେ ଯେ ସମର୍ଥନ ଜଣେଇଛୁ, ଆର୍ ତାର ସମର୍ଥନ ହିସାବରେ ଆଜି ଆମେ ସଂଗ୍ରାମୀ ଗୀତଟେ ଗାଏମା ଆଉ ଭିଡ଼ିଓକେ ଷ୍ଟାର୍ଟ କର୍ମା। ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା। ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରି ଯିବା, ସଂଗ୍ରାମ କରି ଗନ୍ଧମାର୍ଦ୍ଦନ ପାଇଁ ଜୀବନକୁ ଦେଇଦେବା। ଏ ସଂଗ୍ରାମୀ ଆମ ମନ, ସଂଗ୍ରାମୀ ଆମ ପ୍ରାଣ, ସଂଗ୍ରାମୀ ଆମ ମନ, ସଂଗ୍ରାମୀ ଆମ ପ୍ରାଣ, ସଂଗ୍ରାମେ ସଂଗ୍ରାମେ ଜୀବନକୁ ଦେଇଦେବା। ଏ ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା। ଏ ସଂଗ୍ରାମୀ ଆମେ ସଂଗ୍ରାମୀ, ଆମେ ସଂଗ୍ରାମ କରିଯିବା। ସଂଗ୍ରାମ କରି ଗନ୍ଧମାର୍ଦ୍ଦନ ପାଇଁ ଜୀବନକୁ ଦେଇଦେବା। ମାଟି ମାର ସୁରକ୍ଷା ପାଇଁ ଆସ ମୋ ଭଉଣୀ ଭାଇ, ଶତ୍ରୁ ଆଜି ମାଡ଼ି ବସିଛି ଜୀବନକୁ ନେବା ପାଇଁ। ମାଟି ମାର ସୁରକ୍ଷା ପାଇଁ ଆସ ମୋ ଭଉଣୀ ଭାଇ, ଶତ୍ରୁ ଆଜି ମାଡ଼ି ବସିଛି ଜୀବନକୁ ନେବା ପାଇଁ। ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ଆସ ହୋ ଅଞ୍ଚଳବାସୀ। ଆଦାନୀ କମ୍ପାନୀ ଜମି କିଣିଛି ଗନ୍ଧମାର୍ଦ୍ଦନକୁ ନେବା ପାଇଁ। ଏ ଜାଗି ଉଠ ତମେ ଆଜି, ଏ ତେଜି ଉଠ ତମେ ଆଜି, ଏ ଜାଗି ଉଠ ତମେ ଆଜି, ଏ ତେଜି ଉଠ ତମେ ଆଜି। ଏକାଠି ହୋଇକି ପୁଣି ଆମେ ସମସ୍ତେ ସଂଗ୍ରାମ କରିଯିବା। ଏ ସଂଗ୍ରାମୀ ଆମେ ସଂଗ୍ରାମୀ, ଆମେ ସଂଗ୍ରାମ କରିଯିବା। ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା। ଏ ସଂଗ୍ରାମୀ ଆମେ ସଂଗ୍ରାମୀ, ଆମେ ସଂଗ୍ରାମ କରିଯିବା। ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା। ଦ୍ରୁତ ଶିଳ୍ପାୟନ ନାଁରେ ପୁଣି ବିକାଶ ଚାଲିଛି ଏଠି, ଅଧିକାର ଆମ ଛଡ଼େଇ ନିଅନ୍ତି ଦଲାଲ ଟାଉଟର ସାଜି। ଏ ଦ୍ରୁତ ଶିଳ୍ପାୟନ ନାଁରେ ପୁଣି ବିକାଶ ଚାଲିଛି ଏଠି, ଅଧିକାର ଆମ ଛଡ଼େଇ ନିଅନ୍ତି ଦଲାଲ ଟାଉଟର ସାଜି। ଏ ଜାଗି ଉଠ ତମେ ଆଜି, ଏ ତେଜି ଉଠ ତମେ ଆଜି, ଏ ଜାଗି ଉଠ ତମେ ଆଜି, ଏ ତେଜି ଉଠ ତମେ ଆଜି। ଏକାଠି ହୋଇକି ପୁଣି ଆମେ ସବେ ସଂଗ୍ରାମ କରିଯିବା। ଏ ସଂଗ୍ରାମୀ ଆମେ ସଂଗ୍ରାମୀ, ଆମେ ସଂଗ୍ରାମ କରିଯିବା। ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା। ଏ ସଂଗ୍ରାମୀ ଆମେ ସଂଗ୍ରାମୀ, ଆମେ ସଂଗ୍ରାମ କରିଯିବା। ସଂଗ୍ରାମ କରି ଗନ୍ଧମାର୍ଦ୍ଦନ ପାଇଁ ଜୀବନକୁ ଦେଇଦେବା। କେତେ ଦିନ ଆଉ ସହିଯିବ ଭାଇ ତାଙ୍କରି ଦମନ ଲୀଳା? ଦମନ ଲୀଳା ସହିଲେ ଭାଇ ବୁଡ଼ିଯିବ ଆମ ଭେଲା। କେତେ ଦିନ ଆଉ ସହିଯିବା ଭାଇ ତାଙ୍କରି ଦମନ ଲୀଳା? ଦମନ ଲୀଳା ସହିଲେ ଭାଇ ବୁଡ଼ିଯିବ ଆମ ବେଲା। ଏ ଜାଗି ଉଠ ତମେ ଆଜି, ଏ ତେଜି ଉଠ ତମେ ଆଜି, ଏ ଜାଗି ଉଠ ତମେ ଆଜି, ଏ ତେଜି ଉଠ ତମେ ଆଜି। ଏକାଠି ହୋଇକି ପୁଣି ଆମେ ସମସ୍ତେ ସଂଗ୍ରାମ କରିଯିବା। ଏ ସଂଗ୍ରାମୀ ଆମେ ସଂଗ୍ରାମୀ, ଆମେ ସଂଗ୍ରାମ କରିଯିବା। ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା। ଏ ସଂଗ୍ରାମୀ ଆମେ ସଂଗ୍ରାମୀ, ଆମେ ସଂଗ୍ରାମ କରିଯିବା। ସଂଗ୍ରାମ କରି ଗନ୍ଧମାର୍ଦ୍ଦନ ପାଇଁ ଜୀବନକୁ ଦେଇଦେବା, ଏ ଜୀବନକୁ ଦେଇଦେବା। ଜୟ ଗନ୍ଧମାର୍ଦ୍ଦନ, ଜୟ ଗନ୍ଧମାର୍ଦ୍ଦନ, ଜୟ ସେବା, ଜୟ ସେବା।
ଜୟ ଗନ୍ଧମାର୍ଦ୍ଦନ, ଜୟ ଗନ୍ଧମାର୍ଦ୍ଦନ, ଜୟ ସେବା, ଦେଖି ସାରିଛୁ ଗୁଡ଼ାଏ ଜିନିଷରେ। ତେଣୁ ବନ୍ଧୁଗଣ, ଆମକେ ଏଇ ଲଢ଼େଇକେ, ଏଇଟା ଗୋଟେ ପବ୍ଲିକ ଭର୍ସେସ ଗଭର୍ଣ୍ଣମେଣ୍ଟ ଲଢ଼େଇ। ଏଇ ଲଢ଼େଇଟା ପବ୍ଲିକର ଲଢ଼େଇ। ଏଇ ଲଢ଼େଇ କୌଣସି ପଲିଟିକାଲ ପାର୍ଟିର ବି ଲଢ଼େଇ ନୁହେଁ। ସେ ପଲିଟିକାଲ ପାର୍ଟି ପବ୍ଲିକରୁ ଚଲୁଛନ୍, ଇ ସରକାର ବି ପବ୍ଲିକରୁ ଚଲୁଛନ୍। ସମସ୍ତେ ଇ ପବ୍ଲିକର ୱେଲଫେୟାର କରିବା ପାଇଁ ଆମର ଯେତେବେଳେ ଆମେ ସରକାର ବନାନୁ କିମ୍ବା ଯେତେବେଳେ ଇ ରାଜ୍ୟ ଗଠନ ହେଲା, ଯେତେବେଳେ ଗଣତନ୍ତ୍ର ଆସିଲା, ଇ ଗଣତନ୍ତ୍ରରେ ଷ୍ଟେଟ୍ କେ ଯେନ୍ ଡେଫିନେସନ ଦିଆହେଇଛି, ଷ୍ଟେଟ୍ର ଡେଫିନେସନ ହଉଛି ୱେଲଫେୟାର ଷ୍ଟେଟ୍। ଷ୍ଟେଟଟା ହମେଶା ଇ ଯେନ୍ ରାଜ୍ୟରେ ରହୁଥିବେ ଲୋକମାନଙ୍କର, ସେମାନଙ୍କର ମଙ୍ଗଳ କରବାର କଥା। ତେଣୁକରି ଆମର ପାଇଁ ରୋଗ ବ୍ୟାଧିରୁ ବଚାଇବା ପାଇଁ ଆମର କାହିଁ ହସ୍ପିଟାଲ ଖୋଲା ହେସି, ସ୍କିମ୍ ବନା ହେସି, ଡକ୍ଟର ଆପଏଣ୍ଟମେଣ୍ଟ କରାହେସି, ଆମକେ ରାସ୍ତାଘାଟ ବନା ହେସି, ଆମେ କେନ୍ତା ସୁଗମରେ ଆରାମରେ ଯିମା, ଆରାମରେ ଆସମା। ଆମର ପାଇଁ ଶିକ୍ଷାର ବ୍ୟବସ୍ଥା କରାହେସି, ସ୍କୁଲ ବନା ହେସି। ଇଟା ହଉଛେ ଗଭର୍ଣ୍ଣମେଣ୍ଟର କାମ, ୱେଲଫେୟାର ଷ୍ଟେଟ୍, ସେ ଆମର ସୁରକ୍ଷା କରବାରଟା। କିନ୍ତୁ ଆଜି ଦେଖୁଛୁ ସେ ୱେଲଫେୟାର ଷ୍ଟେଟ୍ ଗୋଟେ ଦଲାଲି ଷ୍ଟେଟ୍ରେ ପରିବର୍ତ୍ତନ ହେଇଯାଇଛି। ସେ ୱେଲଫେୟାର ଷ୍ଟେଟ୍ ଗୁଡ଼ାକ ଯେନ୍ ଅଛେ, ଯେନ୍ ମାନେ ଲୋକମାନଙ୍କର ମଙ୍ଗଳ କରବାର କଥା, ସେମାନଙ୍କର ଲୋକମାନଙ୍କର ମଙ୍ଗଳ ନି କରି ପରିକରି ସେମାନେ ପୁଞ୍ଜିପତି ମାନଙ୍କର ମଙ୍ଗଳ କରବାର ତାଙ୍କର ପ୍ରାଧାନ୍ୟ ବନେଇ ଦେଇଛେ। ଆର୍ ସେମାନେ ଅଦାନୀ ଆର୍ ଅମ୍ବାନୀ ଏନ୍ତା ପୁଞ୍ଜିପତି ଲୋକମାନକେ ବନଉଛନ୍, ଯେନ୍ ମାନେ ଅରବ ଖରବ ଟଙ୍କାର ମାଲିକ। ଅଦାନୀ 2014ରେ ଯେନ୍ଟା ଡାଟା ଶୋ କରୁଛେ, 20,000 କୋଟିର କେବଳ ମାଲିକ ଥିଲେ। କିନ୍ତୁ ଇ ବ୍ୟାଙ୍କକେ ବିକି ଦିଆ ହଉଛେ, ବ୍ୟାଙ୍କର ସମ୍ପତ୍ତି ସେମାନକେ ଦିଆ ହଉଛେ, LIC କେ ବର୍ବାଦ କରି ଦିଆ ହେଲା। ଏବେ ଆମେ ମାନେ ଦେଖୁଁ, 2014ରେ ଆମେ କାଣା ପାଉଥିନୁ, 2014 ପୂର୍ବରୁ ଆମେ କାଣା ପାଉଥିନୁ, ଆର୍ 2014 ପରେ ଇଆଡ଼େ 10 ବର୍ଷରେ ଆମେ କାଣା ପାଇନୁ ଯେ ଆମର ସମସ୍ତଙ୍କ ଋଣ ଭାର ଆପଣମାନେ ଦେଖିବେ, ୱାର୍ଲଡ ବ୍ୟାଙ୍କ, IMF ଯେନ୍ଟା ରହୁଛେ, ସେମାନେ ଲୋନ୍ ଆଣୁଛନ୍। ଯେତେବେଳେ ତକ୍ 2014ରେ ମାନେ ଭାରତର ଲୋନ୍ କରଜଟା କେବଳ 54 ଲକ୍ଷ କୋଟି ଟଙ୍କା ଥିଲା, ସେ ଲୋନ୍ଟା ଏବେ ଏଇ 10 ବର୍ଷରେ ଇ ମୋଦି ସରକାର, ବିଜେପି ସରକାର ଆସିଲା ପରେ 155 ଲକ୍ଷ କୋଟି ଟଙ୍କା ବନିଯାଇଛି। ଆପଣମାନେ ଆପଣଙ୍କର ଛୁଆମାନେ ବି ଜରମ ହେଲା ବେଲେ ଲକ୍ଷେ ଟଙ୍କାର ସେମାନେ ଋଣ ସୁଝିବାକୁ ପଡ଼ବା। ଏଥିରେ ଆମେ କାଣା କରିଛୁ? କାଣା ଏନ୍ତା ଏକ୍ସଟ୍ରା ବେନିଫିଟ୍ ଆମକେ ମିଳିଗଲା? ଇ ଯେନ୍ ପଇସା ଆସୁଛେ, ଯେନ୍ ପଇସା ଋଣ କରୁଛେ ସରକାର, ସେ ପଇସା କାହାକେ ଦଉଛେ? ଏଇନା ପ୍ରଶ୍ନ ଉଠୁଛେ। ଆମେ ତ ତେଲର ଦାମ ଯେନ୍ଟା 10 ଟଙ୍କାରେ ମିଳୁଥିଲା, ସେ ତେଲର ଦାମ ତ ଏବେ 50 ଟଙ୍କା ହେଇଗଲା। ଆମେ ଯେନ୍ ଟ୍ରେନ୍ ଟିକେଟ୍ ତ ଆମକେ 5 ଟଙ୍କାରେ ମିଳୁଥିଲା, ସେ ଟ୍ରେନ୍ ଟିକେଟ୍ ତ ଏବେ 10 ଟଙ୍କା ହେଇଗଲା। ଆମେ କେନ୍ ଉପକୃତ ହେନୁ? ଆମର ଭ୍ୟାକ୍ସିନ୍ ଲଗେଇଦେଲେ ଭ୍ୟାକ୍ସିନ୍କେ ବଢ଼ିଆ ସେ ପରୀକ୍ଷଣ ନି କରି ବିଜେପି ସରକାର ଗ୍ୟାରେଣ୍ଟି ଆମେ ନେଇନୁ, ଭ୍ୟାକ୍ସିନ୍ ଯିଏ ନେବା ତାର ଗ୍ୟାରେଣ୍ଟି ସେ ନୁ। ଇ ପ୍ରକାର ଇ ସରକାରର ମାନସିକତା। ତେଣୁ ବନ୍ଧୁଗଣ, ଗନ୍ଧମାର୍ଦ୍ଦନ ଆମର ଅଞ୍ଚଳକେ ପୋଷୁଛି।
ଗନ୍ଧମାର୍ଦ୍ଦନ ଆମର ଅଞ୍ଚଳର ଶୋଭା ବଢ଼ଉଛି। ତେଣୁ ଇ ଆନ୍ଦୋଳନରେ ଇଂରେଜ ମାନକେ ଯେନ୍ତା ଖଦରିବା ପାଇଁ ସିପାହୀ ବିଦ୍ରୋହ ହେଇଥିଲା, ଭାରତ ଯେନ୍ତା ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ସଂଗ୍ରାମ କରାହେଇଥିଲା, ଆମକେ ଇ ଗନ୍ଧମାର୍ଦ୍ଦନରୁ ଇ ମାନକେ ହଟାବା ପାଇଁ ସଂଗ୍ରାମ କରବାକେ ପଡ଼ବା। ଆର୍ ସେ ସଂଗ୍ରାମଟା ସମସ୍ତେ ଚଉଲ ଗୁଟେ ଗୁଟେ ମୁଠା, ଗୁଟେ ଗୁଟେ ପରିବାର ଯେତ୍କି ଲୋକ ଅଛ ସେତ୍କି ପରିବାର ଗୁଟେ ଗୁଟେ ମୁଠା ଚଉଲ ଆନବ, ଆର୍ ଇ ଗନ୍ଧମାର୍ଦ୍ଦନ ଯେନ୍ ଯୁବ ପରିଷଦ ଆନ୍ଦୋଳନ କରୁଛେ ସେମାନକେ ସହଯୋଗ କରବ। ମୋର ମା ମାଉସୀ ମାନକେ ବି କହିବି, ସେମାନେ ତାକର ନେଲ ପଲିସ ଖର୍ଚ୍ଚା, ସେମାନେ ତାକର ୟଙ୍ଗ ପିଲାମାନକେ କହିବି, ସେମାନେ ଗୋଟେ ଦିନ ମୁଭି ଦେଖବାରଟା 2 ମାସ କାଜେ ବନ୍ଦ କରିଦଉନ୍। ସେ ମୁଭି ଯେନ୍ ଫିଲ୍ମ ଦେଖିଲେ ଯେନ୍ 500 ଟଙ୍କା ଟିକେଟ ଭରୁଛନ୍, ସେ ପଇସା ବି ଇନେ ଯୋଗଦାନ କରୁନ୍। ଦାନ ବାକସ ଅଛେ, ଆପଣମାନେ ଦେଖୁନ୍। ଇ ଆନ୍ଦୋଳନକେ ଏଇ ବିଜେପି ସରକାର, ଏଇଟା ବିଜେଡି ଦ୍ୱାରା ପ୍ରେରିତ ଆନ୍ଦୋଳନ ବୋଲି କୁହାଯାଉଛି। ବିଜେଡି ସରକାର, ମୁଇଁ ବିଜେପି ସରକାର କେ, କନକ ବର୍ଦ୍ଧନ ସିଂଦେଓ କେ ଆଉ ବିଜେପିର ଯେତ୍କି ତାଙ୍କର ମନ୍ତ୍ରୀ ଯନ୍ତ୍ରୀ ଅଛନ୍ ସମସ୍ତଙ୍କୁ ମୁଇଁ ଚ୍ୟାଲେଞ୍ଜ କରୁଛେ, ଅନୁରୋଧ କରୁଛେ, ଏଟା ବାହାର କରିଦଉନ୍ କେନ ଲବସନା ଯାଇକରି ବିଜେଡିରେ ମେମ୍ବରସିପ ନେଇଛେ କେନ୍ତି। ଆମେ ମାନେ କେହି ବିଜେଡିରେ ମେମ୍ବରସିପ ନେଇ ନେବାର। ଆମେ ଇନେ ଆନ୍ଦୋଳନ କରୁଛୁ ଆମର ପରିବେଶକେ ବଚାଇବା ପାଇଁ, ଆମେ ଆନ୍ଦୋଳନ କରୁଛୁ ଆମର ଅଞ୍ଚଳକେ ବଚାଇବା ପାଇଁ, ଆମେ ଆନ୍ଦୋଳନ କରୁଛୁ ଆମର ଭବିଷ୍ୟତକେ ସୁରକ୍ଷା କରିବା ପାଇଁ, ଆମର ଭବିଷ୍ୟତର ଆଗାମୀ ପିଢ଼ିକେ ସୁରକ୍ଷା ଦେବା ପାଇଁ, ସେମାନକେ ଭଲ ପରିବେଶ ଦେବା ପାଇଁ। କିନ୍ତୁ ଇମାନେ କାଦ ଫିକା ଫିକି ଚାଲିଛେ, ଗୋଟେ ବିଜେଡି କହୁଛେ, ଗୋଟେ ବିଜେପି କହୁଛେ, ଆର୍ ସେମାନେ ଆମର ସାଙ୍ଗେ ଗେମ୍ ଖେଲୁଛନ୍। ତେଣୁ ଆମକେ ମେନକେ ସମସ୍ତକେ ସଚେତନ ହେବାର ଅଛେ। ମୁଇଁ ତ ଯୁଡ଼ି କରି ଅଛେ, ଯୁଡ଼ି କରି ରହେମି। ଆଉ ସମସ୍ତେ ଯେତ୍କି ଯୁବପିଢ଼ି ଅଛନ୍, ମା ମାଉସୀ ମାନେ ବି ଯେତ୍କି ଅଛନ୍, ଇ ଆନ୍ଦୋଳନକେ ଗୋଟେ ଲୋକ ଆନ୍ଦୋଳନ, ଗୋଟେ ଜନ ଆନ୍ଦୋଳନରେ ରୂପାନ୍ତରିତ କରିବାକୁ ପଡ଼ବା। କାରଣ ଇ ମାନେ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କରବି, ଆମର ଯେତ୍କି ସଂଗଠନ ମାନେ ଅଛନ୍, ମା ମାଉସୀ ମାନେ ବି ଯେତ୍କି ଅଛନ୍, ହର SHG ଗ୍ରୁପର ମା ମାନେ ଗୋଟେ ଗୋଟେ ଦିନ ଆସ। ତମକେ ରାଜନୀତିକରଣ କରି କରି ବିଜେଡି ମିଶନ ଶକ୍ତିରେ SHG group ମହିଳା ମାନେ ଘରୁ ଘରୁ ବାହାର କଲା, କିନ୍ତୁ ଏବେ ସେ SHG ମହିଳା ମାନେ ଯେନ୍ ସଂଗଠିତ ହେଇଛ, ସବୁ ମହିଳାକେ ମୁଇଁ ଅନୁରୋଧ କରବି, ଗୋଟେ ଦିନେ ଗୋଟେ SHG group, ଦୁଇଟା SHG group ମହିଳା ମାନେ ଆସିକରି ଇନେ ଯୋଗଦାନ କରନ୍ତୁ। ଏଇଟା ଆମେ ସମସ୍ତଙ୍କୁ ଅନୁରୋଧ କରବି। ଆଉ ମୋର ଯେହେତୁ ଗୋଟେ କାମ ଅଛେ, ମୁଇଁ କାଲି ଆମେ ଟିକେ ନୂଆପଡ଼ାରେ ଆମର ପ୍ରୋଟେଷ୍ଟ ଟିକେ ଅଛେ କଲେକ୍ଟର ଅଫିସ ସାମ୍ନାରେ, ତେଣୁକରି କ୍ଷମା କରବି, ଆପଣମାନଙ୍କ ସମୟରେ ଜ୍ୟାଦା ସମୟ ରହି ନାଇପାରେ ଆପଣମାନଙ୍କ ସାଙ୍ଗେ। ମୁଇଁ ଟିକେ କୋମନା ଯାଇକରି ଏବେ ପୁଣି ନୂଆପଡ଼ା ଯିବାର ଅଛି କଲେକ୍ଟର ଅଫିସ, ତେଣୁ ମୁଇଁ ଟିକେ ବିଦାୟ ନଉଛେ ଆର୍ ମୁଇଁ ଆପଣଙ୍କ ସାଙ୍ଗେ ଯୋଡ଼ି କରି ରହିବି। ଜୟ ଜୁହାର, ଜୟ ଗନ୍ଧମାର୍ଦ୍ଦନ,
ମା ବହେନ ଏବଂ ସଂଗ୍ରାମୀ ସାଥୀ, ଗଣମାଧ୍ୟମ ଛାତ୍ର ସଂଗଠନର ସଭାପତି, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଆବାହକ ଏବଂ ସମସ୍ତ ବରିଷ୍ଠ କର୍ମକର୍ତ୍ତା ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ, ଜିନ୍ଦାବାଦ। ଆଜି ଇ ଯେନ୍ ଗନ୍ଧମାର୍ଦ୍ଦନର ଯେନ୍ ସୁରକ୍ଷା ଲାଗି ଯେନ୍ମାନେ ଆଗେଇ ଆସିଛନ୍,